ତମେ ମନ ଧ୍ୟାନ ଦେଇ ଶୁଣୁଛ ନା?
ହଁ।
ଏ ସାଙ୍ଗ।
ହଁ ଲୋ ଜେମା।
ଆଗକୁ ଆହୁରି ଅଛି ଲୋ।
ତାହେଲେ କହିଦିଅ ଲୋ।
ତମେ ମାନେ ଶୁଣିବ?
ହଁ।
ତାହେଲେ ଶୁଣଲୋ ବୋଲ।
ତାହେଲେ କହିଦିଅ ମା।
ମୋ ସାଥୀ ଆଜି କୋଉଠି ଅଛି? ମୋ ବାଟ ଚାହିଁ ଜଗି ବସିଛି। ଆସିବ କି ବି ଚଉଠି ରାତି, ସେଇଦିନକୁ ଚାହିଁ ରହିଛି। ଜହ୍ନରେ ଜହ୍ନ କିଣିଲୁ ମନ, ଜହ୍ନରେ ଜହ୍ନ କିଣିଲୁ ମନ, ମନ ଖୋଜୁଅଛି ପ୍ରୀତି। ସାଥୀ ତାକୁ ଝୁରୁଛି ମୁଁ ଦିନ ରାତି, ସାଥୀ ତାକୁ ଝୁରୁଛି ମୁଁ ଦିନ ରାତି, ସାଥୀ ତାକୁ ଝୁରୁଛି ମୁଁ ଦିନ ରାତି। ଆଲେ ସାଙ୍ଗମାନେ।
ହଁ ଲୋ।
ମୁଁ ଯାହା କହିଲି ତମେ ମାନେ ଶୁଣିଲ ନା?
ହଁ।
ଇ ସାଙ୍ଗମାନେ।
ହଁ ଲୋ ଜେମା।
ନାଚ ଗୀତ କରିକିନା ମୁଁ ପୁରାପୁରି ହାଲିଆ ହେଇଗଲିଣି ବୋଲ।
ସତରେ କି ଲୋ?
ହଁ ମ, ଆଉ ଜାଣିଛ, ମତେ ନା ଭାରି ଜୋରରେ ତୃଷା ହେଉଛି ଲୋ ବୋଲ।
ସତ କି ଲୋ?
ହଁ ମ, ଏ ସାଙ୍ଗ।
ହଁ।
ତମେ ମାନେ ନା ମତେ କୁଆଡ଼େ ଯାଉ ଜଳ ଟିକେ ଆଣିଦିଅ ଲୋ। ତମେ ଯଦି ଜଳ ଆଣି ନଦେବ ଏ ବୋଲ, ଏଇ ମୋ ପ୍ରାଣଟା ବାହାରି ଯିବ ଲୋ ବୋଲ।
ହଁ। ଆଲେ ଏ ଜେମା।
ହଁ।
ତାହେଲେ ତମେ ଏଠି ଜଗିଥାଅ ଲୋ, ଆମେ ଚାରି ଭଉଣୀ ଦେଖା ଦୁଖି କରୁଛୁ।
ଇ।
ହଁ।
ତାହେଲେ ଆଉ ଜମା ଡେରି କରନି ଲୋ, ତମେ ଶୀଘ୍ର ଶୀଘ୍ର ଯାଅ।
ହଁ ଲୋ।
ଯାଅ ଲୋ।
ଆଲେ ଅପା।
କଣ ହେଲା ଲୋ ବୋଲ?
ଅପା ଲୋ।
ପାଇଲ କି ଜଳ?
ନାଇଁ ଲୋ ଅପା।
ଇ ତମେ କଣ କହୁଛ? ଏ ବୋଲ।
ହଁ।
ଆଉ ଥରେ ଯାଇକି ଚେଷ୍ଟା କର ନା।
ଠିକ।
ତମେ ଯଦି ଜଳ ନ ଆଣିଥିବ, ସତ କହୁଛି ବାବା, ଏଇ ମୋ ପ୍ରାଣଟା ବାହାରି ଯିବ ଲୋ ବୋଲ।
ଠିକ ଅଛି ଲୋ।
ଯାଅ ଲୋ ବୋଲ।
ଆଲୋ ଏ ଭଉଣୀମାନେ।
ହଁ।
କିଏ କିଏ ତୁମେ ମାନେ?
ଏ ବାବୁ।
ହଁ।
ଆମେ ନା ଏ ଫୁଲ ଉଦ୍ୟାନକୁ ବୁଲିବା ପାଇଁ ଆସିଥିଲୁ, ହେଲେ ଆମ ଜମାକୁ ନା ବହୁତ ଜୋରରେ ଶୋଷ ଲାଗୁଛି, ହେଲେ ଏ ଜଙ୍ଗଲରେ ନା ଟିକେ ବି ପାଣି ମିଳିଲା ନାହିଁ।
ଆରେ, ଏ ପାଣିଟା ଯଦି ଏମାନଙ୍କୁ ଦେଇଦେବି ତାହେଲେ ସେପଟେ ମୋ ଭଉଣୀ, ନା ନା, ଜଣକୁ ଶୋଷ ଲାଗୁଛି ମାନେ ପାଣି ଦେବା ହେଉଛି ମୋ କର୍ତ୍ତବ୍ୟ।
ଏ ବାବୁ।
ହଁ ହେଲେ ଭଉଣୀମାନେ।
ଯଦି ସେ ପାଣିଟା ନା ଆମ ଅପାକୁ ଦେବ ନା, ତମକୁ ଭଗବାନ 100 ବର୍ଷ ବଞ୍ଚିକି ରଖେଇବେ।
ତାହେଲେ ଠିକ ଅଛି ଲୋ ଭଉଣୀମାନେ, କାହାକୁ ଶୋଷ ଲାଗୁଛି ସେ ଆସ।
ଏ ଅପା, ହ୍ୟାଲୋ। ଏ ବୀର।
ହଁ ରୂପସୀ।
ତମକୁ କେମିତି ଧନ୍ୟବାଦ ଜଣେଇବି ମୁଁ ନିଜେ ମଧ୍ୟ ବୁଝିପାରୁନି।
ଆରେ, ଏଠିରେ ପୁଣି ଧନ୍ୟବାଦ?
ଏଇ ତମେ ଯେତେବେଳେ ଜଳ ଦେଇ ଏଇ ମୋ ପ୍ରାଣଟା ରକ୍ଷା କରିଛ, ସେଇଥିପାଇଁ ବାବୁ ତମକୁ ଅଶେଷ ଅଶେଷ ଧନ୍ୟବାଦ।
ଆଲୋ ଏ, ଜଳ ଦେବା ହେଉଛି ମୋ ଗୋଟେ କର୍ତ୍ତବ୍ୟ। ତୁମ ଜାଗାରେ ଅନ୍ୟ କେହି ହେଇଥିଲେ ମଧ୍ୟ ମୁଁ ଜଳ ନିଶ୍ଚୟ ଦେଇଥାନ୍ତି।
ସତରେ ବୀର?
ହଁ। ଏଥର ମୁଁ ଆସୁଛି, ସେପଟେ ମୋ ଭଉଣୀ ଅପେକ୍ଷାରେ ଥିବ।
କଣ କହିଲ? ଏଇ ଟିକେ ଶୁଣିବ?
କଣ?
ଯେତେବେଳେ ତୁମେ ଜଳ ଦେଇ ଏଇ ମୋ ପ୍ରାଣଟା ରକ୍ଷା କରିଛ, ସେତେବେଳେ ନା ମୁଁ ତମକୁ ଗୋଟେ କଥା ପଚାରୁଛି।
ଆରେ, କଣଟା ପଚାରିବ?
ଏଇ ତମ ପରିଚୟ ଟିକେ ଦେଇପାରିବ କି?
ମୋ ପରିଚୟ?
ହଁ।
ମୋ ପରିଚୟ ନେଇ ପୁଣି ତମେ କଣ କରିବ ଯେ?
ଏ ବୀର, ଏତିକି କଣ ବୁଝିପାରୁନ? କେବେ କାଳେ କୋଉଠି ଯଦି ଆମେ ଦେଖା ହେଇଯିବା, ମୁଁ ଯଦି ତମ ପରିଚୟ ନ ଜାଣିଥିବି ତାହେଲେ ଆମେ କଥା ହେବା କେମିତି?
ତାହେଲେ ଠିକ ଅଛି, ଶୁଣ ରୂପସୀ, ମୋ ପରିଚୟ।
କହିଦିଅ ବୀର।
ଯେମିତିକି ମତେ ଦିଥର କହିବାକୁ ନ ପଡ଼େ।
କହିଦିଅ।
ତାହେଲେ ମନ ଧ୍ୟାନ ଦେଇ ଶୁଣ।
ହଁ ହଁ।
ଆଲୋ ଏ ରୂପସୀ।
ହଁ।
ପରିଚୟ ଶୁଣ ମୋର ରୂପସୀ ଲୋ ରାମାବର, ଲେଖି ରଖ ମୋର ଠିକଣା।
ଆଚ୍ଛା।
ହଁ।
ପରିଚୟ ଶୁଣ ମୋର ରୂପସୀ ଲୋ ରାମବର, ଲେଖି ରଖ ମୋର ଠିକଣା। କାଞ୍ଚିଗଡ଼ ଯୁଗେଶ୍ୱର ଏହି ମୋର ପରିଚୟ, ସଞ୍ଜୟ ଯେ ଅଟେ ମୋର ନା। ଭୁଲି ଯାଅ ନାହିଁ ଗୋରି ମୋ ଠିକଣା, ଭୁଲି ଯାଅ ନାହିଁ ଗୋରି ମୋ ଠିକଣା। ଲୁଲୁ ମୋ ପିଅର, ସେବତୀ ମୋର ମା। ଲୁଲୁ ମୋ ପିଅର, ସେବତୀ ମୋର ମା। ପରିଚୟ ଶୁଣ ମୋର ରୂପଶୀଲ ରାମବର, ଲେଖି ରଖ ମୋର ଠିକଣା। କାଞ୍ଚିଗଡ଼ ଯୁଗେଶ୍ୱର ଏହି ମୋର ପରିଚୟ, ସଞ୍ଜୟ ଯେ ଅଟେ ମୋର ନା।
ଆଉ ତାପରେ?
ଏ ମନ ଧ୍ୟାନ ଦେଇ ଶୁଣୁଛ ନା?
ହଁ ହଁ, ମୁଁ ମନ ଧ୍ୟାନ ଦେଇ ଶୁଣୁଛି।
ତାହେଲେ ତାହେଲେ ଶୁଣ।
ଆଗକୁ କୁହ। ହଁ।
କହିଦେଲି ପରିଚୟ ନବ ନବୀନା
ପରିଚୟ ମନେ ରଖ, ଭୁଲି ଯାଅ ନା। କହିଦେଲି ପରିଚୟ ନବ ନବୀନା, ପରିଚୟ ମନେ ରଖ, ଭୁଲି ଯାଅ ନା। ସଞ୍ଜୟ ନାମ ମୋ, ରୂପସୀ ରାଜକନ୍ୟା। ସଞ୍ଜୟ ନାମ ମୋ, ରୂପସୀ ରାଜକନ୍ୟା। ଲୁରୁ ମୋ ପିଅର, ସେବତୀ ମୋର ମା। ଲୁରୁ ମୋ ପିଅର, ସେବତୀ ମୋର ମା। ପରିଚୟ ଶୁଣ ମୋର ରୂପସୀ ରାମାବର, ଦେଖି ରଖ ମୋର ଠିକଣା। କାଞ୍ଚିଗଡ଼ ଯୁବେଶ୍ୱର ଏହି ମୋର ପରିଚୟ, ସଞ୍ଜୟ ଯେ ଅଟେ ମୋର ନା। ଆଲୋ ଏ ରୂପସୀ।
ହଁ ବୀର।
ଶୁଣିଲ ତ ମୋ ପରିଚୟ?
ହଁ।
ମୁଁ ତ ମୋ ପରିଚୟ କହିସାରିଛି, କହିପାରିବ କି ତୁମ ପରିଚୟ?
ଏ ବୀର।
ହଁ।
ମୋ ପରିଚୟ?
ହଁ ଲୋ।
ତମେ ଯେତେବେଳେ ତମ ପରିଚୟ ଦେଇସାରିଛ, ମୁଁ କଣ ମୋ ପରିଚୟ ଦେବାରେ ସଙ୍କୋଚ କରିବି? ଏ ତାହେଲେ ଶୁଣ ମୋ ପରିଚୟ।
ହଁ। ତାହେଲେ କୁହ।
ଏଇ କାଞ୍ଚିଗଡ଼ ରାଜା।
ଏଇ କାଞ୍ଚିଗଡ଼ ରାଜା।
ହଁ, ରାଜା ଚନ୍ଦ୍ରଭାନୁଙ୍କ ଏକମାତ୍ର କନ୍ୟା, ନାମଟା ମୋର ହେଉଛି ଆରାଧ୍ୟା।
ନାମଟା ପୁଣି ଆରାଧ୍ୟା?
ହଁ ବୀର।
ଆରେ, ବହୁତ ସୁନ୍ଦର ହେଇଛି ତୁମ ନାଁଟା।
ଏ ବୀର।
ହଁ।
ତମ ନାଁଟା ବି ନା ବହୁତ ସୁନ୍ଦର। ତମ ନାଁଟା ଯେମିତି ସୁନ୍ଦର, ଠିକ ଦେଖିବାକୁ ତମେ ବି ସୁନ୍ଦର।
ହଁ ଲୋ, ଏଥର ଆସୁଛି।
କଣ କହିଲ? ଏ ବୀର, ଟିକେ ଶୁଣ ନା। ହଁ, ତମକୁ।
ଆଲୋ ଏ।
ଏ ବୀର।
ମୋ ପଛପଟୁ ଡାକିଥିବା କାରଣ?
ପଛପଟୁ ଡାକିଥିବା କାରଣ?
ହଁ।
ଏତେ ତରବର ହେଇ କାହିଁକି ଚାଲି ଯାଉଛ ମ? ଏ।
ହଁ।
ମୁଁ ନା ତମକୁ କିଛି କହିବାକୁ ଚାହୁଁଛି।
ତୁମେ ପୁଣି ମତେ?
ହଁ।
କଣ କହିବ ଯେ?
ହେଲେ କେମିତି କହିବି, ଭାରି ଡର ମାଡୁଛି ମା।
କହିବାରେ ପୁଣି ଡର ମାଡୁଛି?
ହଁ।
ତାହେଲେ ମୁଁ ଆସୁଛି।
ନାଇଁ ନାଇଁ, କହୁଛି ଶୁଣ ନା।
ତାହେଲେ କୁହ।
ଏ ବୀର।
ହଁ।
ମୋ ନା।
ତୁମେ ନା?
ମୋ ନା।
ତୁମେ ନା?
ମୋ ନା ତମକୁ ଭଲ ପାଉଛି।
ନା। ଆଲୋ ଏ, କଣ କହି ଯାଉଛ? ଦେଖା ହେବା ମାତ୍ରେ କିଛି ସମୟ ହେଇନି, ପୁଣି ମତେ ଭଲ ପାଇସାରିଛ?
ହଁ। ହଁ।
ନାଇଁ ଲୋ ନାଇଁ।
ମୁଁ ନା ତମକୁ ଯେତେବେଲାଠୁ ଦେଖିଛି, ଏହି ମୋ ମନ ପ୍ରାଣ ଦେଇ ଭଲ ପାଉଛି ବୀର।
ମୁଁ କିନ୍ତୁ ତୁମକୁ ଜମାରୁ ଭଲ ପାଇପାରିବିନି।
ହେଲେ କାହିଁକି?
ହେଲେ କାହିଁକି ନା ମୋ ମୁଣ୍ଡରେ ଅନେକ ଗୋଡ଼ାଏ ବୋଝ ଅଛି।
ଏଇ।
ହଁ।
ଏମିତି ଅବୁଝା ହୁଅ ନା, ବୁଝିଯାଅ ନା।
ନାଇଁ ଲୋ ନାଇଁ।
ଏ ବୀର।
ସେ ପ୍ରେମ ଫ୍ରେମ କରିବା ପାଇଁ ମୋ ପାଖରେ ସମୟ ନାହିଁ।
ଏ ବୀର।
ହଁ।
ଆସ ହେ ବୀର, ହୋଇଣ ମେଳ, ଖେଳିବା ପ୍ରେମ ଖେଳ।
ଦରକାର ନାହିଁ ଲୋ ସେଇ ତମ ପ୍ରେମ ଫ୍ରେମ।
ତୁମର ହେବି ହେ ପୂଜାରିଣୀ।
ତୁମେ ପୁଣି ମୋ ପୂଜାରିଣୀ?
ତୁମେ ମୋ ଈଶ୍ୱର।
ଦରକାର ନାହିଁ ଲୋ, ଚାଲିଯାଅ।
ଆସ ହେ ବୀର ହୋଇଣ ମେଳ, ଖେଳିବା ପ୍ରେମ ଖେଳ। ଆସ ହେ ବୀର ହୋଇଣ ମେଳ, ଖେଳିବା ପ୍ରେମ ଖେଳ।
ଅଛ
ଆଉ
ଏ ବୀର, କଥା କଥାରେ ବୀର ରାଗ ନାହିଁ ହେ ବୀର, ହାତରେ ହାତ ଛନ୍ଦି କରିନିଅ ନିଜର। କଥା କଥାରେ ବୀର ରାଗ ନାହିଁ ହେ ବୀର, ହାତରେ ହାତ ଛନ୍ଦି କରିନିଅ ନିଜର। ଧରୁଛି ତବ ଚରଣ, ମୁଁ ତୁମର ହେବି ପୂଜାରୀ, ତୁମି ମୋ ଈଶ୍ୱର। ମୁଁ ତୁମର ହେବି ପୂଜାରୀ, ତୁମି ମୋ ଈଶ୍ୱର।
ହଁ।
ସତରେ କଣ ତମେ ମତେ ପ୍ରେମ କରିବନି?
ନାଇଁ ଲୋ।
ସତ କହୁଛ?
ହଁ।
ଇ।
କଣଟା ଅଛି?
ତମେ ଯଦି ନା ମୋ କଥାରେ ରାଜି ନା ହବ, ମୁଁ ତମ ସହିତ କଣ କରିବି ଜାଣିଛ?
କଣ କରିବ ଯେ?
ପୁଣି ଥରେ ଦେଖ କହୁଛି, ତମେ ସତରେ କଣ ମୋ କଥାରେ ରାଜି ନୁହଁ?
ତମେ ଯେତେ ଥର କହିଲେ ମଧ୍ୟ ମୋର ନା ନା ନା।
ଇ।
ହଁ।
ସତ କହୁଛ?
ସତ କହୁଛି ବା।
ଏ ତମେ ଯଦି ମୋ କଥାରେ ରାଜି ନ ହବ, କଣ କରିବି ଜାଣିଛ?
କଣ କରିବ ଯେ?
ମୋ ନା ମୋ ପିତାଙ୍କ ଆଗରେ କହିଦେବି ଯେ କି ଗୋଟେ ଯୁବରାଜ ମୋତେ ବଳାତ୍କାର କରୁଥିଲା ବୋଲି। ତାପରେ ନାମ ନେଉଥିବା, ଗୁଣ ଗାଉଥିବା ମା।
ଆଲୋ ଏ, ମୋর ସାଥେ ତୁଇ ମନାରୁ ନାଇଁ ଭୁଲା, କହିଦେଉଛେ ଗୋରି ତତେ ଖୁଲା ଖୁଲା। ଏ ମୋর ସାଥେ ତୁଇ ମନାରୁ ନାଇଁ ଭୁଲା, କହିଦେଉଛେ ଗୋରି ତତେ ଖୁଲା ଖୁଲା। ମୋর ସାଥେ ତୁଇ ମନାରୁ ନାଇଁ ଭୁଲା, କହିଦେଉଛେ ଗୋରି ତତେ ଖୁଲା ଖୁଲା। ତୋ ଠାନେ ମନ ଟିକେ ନାଇଁ ଛୁଇଁଲା। କରନା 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 ଗୋରି ଝମେଲା, କରନା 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 ଗୋରି ଝମେଲା, କରନା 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 ଗୋରି ଝମେଲା, କରନା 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 ଗୋରି ଝମେଲା। ଆଲୋ ଏ, ଏମିତି କାହିଁକି ହଉଛ? ମିଠା ମିଠା ତୋହର କଥା ଲୋ ସୁନ୍ଦରୀ, ନାଇଁ ପଡୁଛେ ମୋর ଫାନ୍ଦେ, ନାଇଁ ପଡୁଛେ ମୋর ଫାନ୍ଦେ। ଜବାନୀ ରଖିଛୁ ବୋଲି ଗୋ ମାନିନି, ଫୁଟାଣି ମାରୁଛୁ କେତେ, ଫୁଟାଣି ମାରୁଛୁ କେତେ, ଲେଖେ ସୁଧାଂଶୁ ନାରୀ ସେ ମୁଇଁ ଚଗଲା। କରନା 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 ଗୋରି ଝମେଲା, କରନା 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 ଗୋରି ଝମେଲା।
ଆଲୋ ଏ, ଯେତେ ବୁଝେଇଲା ପରେ ବୁଝୁନ କାହିଁକି?
ଜମା ବୁଝିଲିନି। କହିଲି ପରା, ମୁଁ ତମକୁ ଏଇ ମନ ପ୍ରାଣ ଦେଇ ଭଲ ପାଉଛି। ତମେ ଯଦି ରାଜି ନ ହେବ, ମୁଁ ମୋ ପିତାଙ୍କୁ କହିଦେବି ଯେ କି ବଳାତ୍କାର କରୁଥିଲା ବୋଲି, ତାପରେ ନାମ ନଉଥିବ। ହଁ।
ମୁଁ ପୁଣି ତୁମକୁ ବଳାତ୍କାର?
ହଁ।
ଆଲୋ ଏ, ଏମିତି ମିଛ କହୁଛ କାହିଁକି?
ମିଛ କହିଲି କେତେବେଳେ? କହିଲି ପରା ମୁଁ ତମକୁ ଭଲ ପାଉଛି। ଭଲ ପାଇବାରେ କଣ ଏତିକି ଟିକେ ମିଛ କହିଦେଲେ ସେଇଟା ମିଛ?
ଆରେ, ଇଏ ଯଦି ସତରେ କହିଦେବ, ତାହେଲେ ତ ମୋ ପିତାକୁ ସିଏ ତା ବାପା ବନ୍ଦୀ କରି ରଖିଛି। ହେ ଭଗବାନ, କ'ଣ କରିବି ଯେ? ହଁ, ଯାଏ ତାକୁ ମଧ୍ୟ କହିଦେବି। ଆଲୋ ଏ ପ୍ରିୟା, ଆଲୋ ଏ।
କଣ କହିଲ?
ଆରେ ଶୁଣୁଛ ନା?
କଣ କହୁଛ, କିଛି ଶୁଭୁନି ମା।
ଆରେ, ମୁଁ ବି ତୁମ କଥାରେ ଏକମତ।
ଟିକେ ଜୋରସେ କୁହ। କଣ କହିଲ?
ହଁ, ମୁଁ ବି ତୁମକୁ ଭଲ ପାଇଲ ପ୍ରିୟା।
ସତରେ?
ହଁ, ସତରେ।
ହେଲେ ମୁଁ କେମିତି ବିଶ୍ୱାସ କରିବି ଯେ କି ତମେ ମୋ କଥାରେ ରାଜି ହେଇଯାଇଛ?
ତାହେଲେ ମୁଁ କଣଟା କରିବି ଯେ ମୋ କଥାକୁ ବିଶ୍ୱାସ କରିବ?
ତମେ ଯଦି ନା ତାହେଲେ ଯାଇ ମୁଁ ବିଶ୍ୱାସ କରିବି।
ତାହେଲେ ଠିକ ଅଛି।
ହେଲେ ଦେଖିବା। ଥାଉ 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 ଥାଉ, ସେତିକି ଥାଉ। ଏଇ।
ହଁ।
ମୁଁ ବିଶ୍ୱାସ କରିଗଲି ମା।
ଏଥର ବିଶ୍ୱାସ ହେଲା ତ?
ହଁ। ଏ ସାଥୀ।
ହଁ।
ତମକୁ ନା ମୁଁ ଆଜି ମୋ ପାଖରେ ପାଇ ଆଜି ବହୁତ ଖୁସି ଅଛି।
ସତରେ?
ଏ ସାଥୀ।
ମୁଁ ବି ବହୁତ ଖୁସି ଲୋ ପ୍ରିୟା।
ଏ ସାଥୀ।
ହଁ।
ଏଇ ମୋ ହାତରେ ହାତ ଦେଇ କଥା ଦିଅ ଯେ କି ତମେ ମତେ କେବେ ବି ଛାଡ଼ିକି ଯିବନି। ସାତ ଜନ୍ମ ଯାଏ ଛାଡ଼ିକି ଯିବନି।
ଠିକ ଅଛି। ଠିକ ଅଛି ଲୋ ପ୍ରିୟା।
ତାହେଲେ ହାତରେ ହାତ
ତୁମ ହାତରେ ହାତ ଦେଇ କଥା ଦେଉଛି, ମୁଁ ସାତ ଜନ୍ମ ପାଇଁ କେବେ ହେଲେ ମଧ୍ୟ ଛାଡ଼ିବିନି।
ଏ ସାଥୀ।
ହଁ।
ତାହେଲେ ଗାଇଯିବା ପ୍ରେମର ଗୀତ।
ତାହେଲେ ଠିକ ଅଛି ଲୋ ପ୍ରିୟା।
ହଁ।
ପ୍ରେମରେ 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 ହେଇଗଲା ହେଇଗଲା ରେ, ପ୍ରେମରେ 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 ହେଇଗଲା ହେଇଗଲା ରେ। ଆଖି ସାଥେ ଆଖି ମିଶିଗଲା ପରେ, ଆଖି ସାଥେ ଆଖି ମିଶିଗଲା ପରେ ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ। ଆଲୋ ଏ ପ୍ରିୟା।
ହଁ। ଏ।
ହଁ।
ଏ ସାଥୀ।
ହଁ।
ମୁଁ ତମକୁ ମୋ ପାଖରେ ପାଇ ବହୁତ ଖୁସି।
ସତରେ?
ହଁ, ଶୁଣିବ ନା?
ହଁ।
ଆଜି ଯାଇ ଦୁନିଆରେ ଥିଲି ଏକା, ତୁମ ସାଥୀ ଯିବି ଠାରୁ ଦିଲା ଦେଖା।
ପ୍ରିୟା ରେ ପ୍ରିୟା ରେ ପ୍ରିୟା ରେ, ଲେଖିଦେଲି ଲେଖିଦେଲି ରେ, ପ୍ରିୟା ରେ ପ୍ରିୟା ରେ ପ୍ରିୟା ରେ, ଲେଖିଦେଲି ଲେଖିଦେଲି ରେ, ଏଇ ମୋ ଛାତିରେ ଲେଖି ମୁଁ ଦେଲି ରେ, ଏଇ ମୋ ଛାତିରେ ଲେଖି ମୁଁ ଦେଲି ରେ, ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ସତରେ ସମୟ ଆସିକି ଅନେକ ହେଇଯାଇଛି।
ହଁ ସାଥୀ।
ତାହେଲେ ଆମେ ଆମ ନିଜ ନିଜ ରାଜ୍ୟକୁ ଫେରିଯିବା ଲୋ ପ୍ରିୟା।
ଠିକ ଅଛି ସାଥୀ, ହେଲେ ଯିବା ପୂର୍ବରୁ ନା ମୋର ଗୋଟିଏ କଥା ମନେ ରଖିବ।
କଣଟା ଲୋ ପ୍ରିୟା?
ଏ ସାଥୀ।
ହଁ।
ଆସନ୍ତାକାଲି ନା ଠିକ ଏଇ ସମୟରେ ଏଇ ଜାଗାରେ ଆମେ ଦୁହେଁ ଦେଖା ହେବା ମା। ଯେମିତି ଏ କଥାଟା ଭୁଲି ନ ଯାଅ ହେଲା।
ତାହେଲେ ଠିକ ଅଛି ପ୍ରିୟା।
ଠିକ ଅଛି ସାଥୀ।
ସେପଟେ ମୋ ଭଉଣୀ ମୋ ଅପେକ୍ଷାରେ ଥିବ।
ଠିକ ଅଛି।
ମତେ ଶୀଘ୍ର ଫେରିଯିବାକୁ ହେବ ପ୍ରିୟା।
ଠିକ ଅଛି ସାଥୀ।
ତାହେଲେ ମୁଁ ଆସୁଛି ପ୍ରିୟା।
ହଁ।